ଦେଖୁଥିବ ଏଇଟା ଯେନ୍ଟାକି ବରଫ ପୁରା ରାସ୍ତା କରାହେଇଛି।
ओफो, मेरी पार्वती मैया देख रहे हैं ना। आनंद आया। उड़ीसा भी आए थे, उड़ीसा में जगन्नाथपुरी के दर्शन किए।
राम राम भैया, जम्मू संगी संगवारी मन ला जय जोहार।
ତ ଗାଇସ୍, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆର୍ ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆପଣମାନେ ଜାଣିଛନ୍ ମୁଇଁ ଓଡ଼ିଶାଠୁ କେଦାରନାଥ ସାଇକେଲ ଯାତ୍ରା କରୁଛେ। ଇହାଦେ ଫାଇନାଲି ମୁଇଁ ପୁରା ଗୌରୀକୁଣ୍ଡରେ ଅଛେ, ଯେନ୍ଟାକି ଆପଣମାନେ ଜାଣିଛନ୍ ରୁଦ୍ରପ୍ରୟାଗରେ ଥିଲି। ରୁଦ୍ରପ୍ରୟାଗରୁ ମ୍ୟାକ୍ସିମମ୍ ମୁଇଁ ଇହାଦେ ପଲେଇ ଆଇଛେଁ ଗୌରୀକୁଣ୍ଡକେ। ଇନ ଆପଣମାନଙ୍କୁ ଜାଗା ଦେଖି ଦେଉଛେଁ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଯେନ୍ଟାକି ଦେଖିପାରୁଥିବ ପୁରା ପର୍ବତ ପାହାଡ଼ ହେଇକରି ପ୍ୟାରା ସା ନଦୀ ଯାଉଛି, ଯେନ୍ଟାକି ଦେଖିପାରୁଥିବ। ଆର୍ ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢ଼ିଆ। ଆର୍ ଆକ୍ଚୁଆଲି କାଲି ମସ୍ତ ପୁରା ଟେଣ୍ଟ ଲଗେଇଥିଲି, ଟେଣ୍ଟ ଲଗେଇକରି ଶୋଇ ପଡ଼ିଥିଲି। ରାତି ହେଇଯାଇଥିଲା ଭାଇ, ରାତିରେ ପୁରା ଆସିଲି। ଆର୍ ଦେଖିପାରୁଥିବ ଫାଇନାଲି ଏଇଟା ମୋର ଟେଣ୍ଟ ରହିଲା, ଯେନ୍ଟାକି ଟେଣ୍ଟ ଲଗାଲି ଆର୍ ଇନ ମସ୍ତ ଶୋଇଲି। ତ ଇହାଦେ ଟାଇମ୍ ହେଇଗଲାନ ଯେନ୍ଟାକି କେଦାରନାଥ ପୁରା ପାହାଡ଼ ଚଢ଼ବାର୍କେ, ଯେନ୍ଟାକି 22 କିଲୋମିଟର ଅଛେ। ପୁରା ପାହାଡ଼ ହି ପାହାଡ଼, ମାନେ ସାଇକେଲ କିଛି ନା ଯାଏ, ଚାଲି ଚାଲି ଯିବାରେ ପଡ଼ବା। ଆର୍ ଫାଇନାଲି ଇହାଦେ ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ ଯେନ୍ଟାକି ଗୌରୀକୁଣ୍ଡ, ମାନେ ପୁରା ଗରମ ପାଣି, ପୁରା ବହୁତ ଆଶ୍ଚର୍ଯ୍ୟ କଥା ଭାଇ, ପୁରା ଗରମ ପାଣି, ସବୁବେଳେ ଗରମ ପାଣି ହିଁ ବାହାରୁଥିସି। ଆର୍ ଫାଇନାଲ ଗାଇସ୍ ଦେଖିପାରୁଥିବ ଯେନ୍ଟାକି ପୁରା ମସ୍ତ ପୁରା ଗରମ ପାଣି ଅଛେ, ବାହାରୁଛି ପୁରା ଦେଖିପାରୁଥିବ। ଆର୍ ସେଟା ଗୋଟେ ଅଛି ଗାଈ ମୁଣ୍ଡ ଟାଇପ୍ର ଗୋଟେ, ଯେନ୍ଟାକି ଦେଖିପାରୁଥିବ, ସେନୁ ମସ୍ତ ପୁରା ପାଣି ବାହାରୁଛି, ଖାଲି ଗରମ ହିଁ ଗରମ। ମସ୍ତ ପୁରା ଗଦାଗଦି କଲି। ମୁଇଁ ତ ମସ୍ତ ଗାଧଲି। ଆପଣମାନେ ଯଦି ଆସିବେ ତ ମସ୍ତ ଗାଧେଇବେ। ଇନ ଗାଧେଲେ ଯାଇକରି କେଦାରନାଥ ଦର୍ଶନ କରି ଯାଇପାରିବେ, ମସ୍ତ ଗାଧି କରି ଦର୍ଶନ କରି ଯାଏସନ୍। ତ ଚାଲ, ଚ୍ୟାନେଲରେ ନୂଆ ଆସ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର। ଫାଇନାଲି ବାହାରିଲି ଇହାଦେ ଯେନ୍ଟାକି ଆମର ଚଢ଼ବାର୍ ଲାଗି ପାହାଡ଼। ଆର୍ ଆକ୍ଚୁଆଲି ଦେଖିପାରୁଥିବ ମୋର ପୁରା ପ୍ୟାକେଜ, ଯେନ୍ଟାକି ବ୍ୟାଗ୍ ଧରିଛେ ଆର୍ ହଉଛେ ଟେଣ୍ଟ। ତ ଚାଲ କଣ୍ଟିନ୍ୟୁ ଇହାଦେ ଯିମା। ଆର୍ ବହୁତ ସାରା ପୁରା ଭିଡ଼ ଅଛନ୍ ଭାଇ, କେନ୍ତା ବୋଲେ କାଲକେ ଖୁଲବା ମନ୍ଦିରଟା, ଆଜି ଜଷ୍ଟ ଉପରକେ ପହଞ୍ଚି ଯିମା। ଆର୍ ଦେଖିପାରୁଥିବ ଏଇନ ନଜାରା, ମାନେ ବହୁତ ସାରା ଭିଡ଼। ଆର୍ ଜାଗା ଦେଖ ଭାଇ, ବହୁତ ହି ସୁନ୍ଦର ନଦୀ ଥିଲା। ଗାଇସ୍, ଫାଇନାଲି ଇହାଦେ ଟ୍ରେକିଂ ଷ୍ଟାର୍ଟ ହଉଛେ ପୁରା। ଆର୍ ଦେଖିପାରୁଥିବ ଯେନ୍ଟାକି ବହୁତ ସାରା ଯାଉଛନ୍ ଚାଲି ଚାଲି। ଆର୍ ଏଇଟା ଘୋଡ଼ା ରିକ ଅଛି, ଦେଖିପାରୁଥିବ। ଚલો କଣ୍ଟିନ୍ୟୁ। ଫାଇନାଲି ଏଣ୍ଟ୍ରି ଗେଟ୍ଟା ଏଇଟା ଅଛି, ଯେନ୍ଟାକି ଦେଖୁଥିବ ଗେଟୱେ ଏଟ୍ ଗୌରୀକୁଣ୍ଡ, ଯେନ୍ଟାକି ଦେଖିପାରୁଥିବ ରାସ୍ତା କିଛି ଏ ପ୍ରକାର ଅଛି। ଆର୍ ଭାଇ, ଟ୍ରେକିଂ ଅଲରେଡ଼ି ଷ୍ଟାର୍ଟ ହେଇ ସାରିଲାନ, ମାନେ ବହୁତ ହି ହାର୍ଡ ରାସ୍ତା ଭାଇ, ନର୍ମାଲ ବି ଅଛେ, ହାର୍ଡ ବି ଅଛେ। ଜଷ୍ଟ 3 କିଲୋମିଟର ଆଇଛୁ ଆର୍ ବହୁତ ହି ହାଲତ ଖରାପ, ଯେନ୍ଟାକି ଝାଲ ଝୁଲା ଦେଖି ପାରୁଥିବ। ଆର୍ ବହୁତ ସାରା ଯେନ୍ଟାକି ପୁରା ହାଲତ ଖରାପ ସବକର, ଯେନ୍ଟାକି ଦେଖି ପାରୁଥିବ ବହୁତ ସାରା ଅଛନ୍ ପୁରା, ମାନେ କାଁ କହି ଭାଇ, ଏନ୍ତା ରାସ୍ତା, ଏନ୍ତା ରାସ୍ତା ନା ପୁରା ହାଲତ ଖରାପ ସବକର, ମାନେ ସବେ ବସିକରି ଫ୍ରୁଟ୍ ବଗେରା ଖାଉଛନ୍। ଆର୍ ଜାଗା ଦେଖ ପୁରା ବହୁତ ହି ସୁନ୍ଦର। ଆର୍ ଏଇଟା ଯେନ୍ଟାକି ଗଧରିକ ଜାନା ଆନା ଚାଲିଛେ ତାକ। ଆର୍ ବହୁତ ଲୋକ ଯାଉଛନ୍ ଗଧରେ ବସିକରି, ବଟ୍ ଆମେ ନାଇଁ ଭାଇ, ଆମେ ନିଜର ମେହନତରେ ସବୁବେଳେ ଯାଏସୁଁ, ନିଜର ମେହନତରେ ହିଁ ସବୁ କରସୁଁ। ଆର୍ ଗାଇସ୍, ଫାଇନାଲି ଯେନ୍ଟାକି ଦେଖିପାରୁଥିବ ନଜାରା କାଫି ସୁନ୍ଦର ଅଛି। ମାନେ ଇନର୍ ଏତ୍କି ଭଲ୍ ଭ୍ୟୁ ଆଉଛେ ବୋଲେ ଉପରେ କେନ୍ତା ଥିବା ଜି, ଉପରେ ଜନ୍ନତ ହେ ପୁରା। ତ ଚલો ଫାଇନାଲି ଯିମା। ରାସ୍ତା ଦେଖ ଭାଇ, ବହୁତ ଗଜବ। ଆସିନ ଲୋକମାନଙ୍କର ଚଢ଼ବାର ମୁସ୍କିଲ ହେଇଯାଉଛେ। ଆର୍ ଇନ ଦେଖ ଟ୍ରାକ୍ଟର ଯାଉଛି ଭାଇ, ବହୁତ ହି ଗଜବ, ଯେନ୍ଟାକି ଟ୍ରାକ୍ଟର ଯାଉଛେ ଦେଖିପାରୁଥିବ, ବହୁତ ହି ଗଜବ। ଆର୍ ଚାଲ, ଆର୍ ମ୍ୟାକ୍ସିମମ୍ 15 କିଲୋମିଟର ରହିଲା, ତ ଯାଉ କଣ୍ଟିନ୍ୟୁ ଯିମା ଭାଇ। ବହୁତ ହାର୍ଡ ରାସ୍ତା ପୁରା, ଏତ୍କି ହଇରାଣ ଲାଗୁଛେ, ଏତ୍କି ହଇରାଣ ଲାଗୁଛି, ପୁରା ବସି ବସି ଯିବାର ପଡୁଛି ଭାଇ। ମାନେ କାଲି ତ ସାଇକେଲ ଚଲେଇଛେ, ମ୍ୟାକ୍ସିମମ୍ କେନ୍ତା ପୁରା ପର୍ବତ ରାସ୍ତା ଥିଲା, ପାହାଡ଼ ରାସ୍ତା। ଆର୍ ଆଜି ଭାଇ, କାଲି ଗୋଡ଼ ଚେଉଁଥିଲା ଗୋଡ଼ ହାତ ପୁରା, ତ ଆଜି ଫେର୍ ସେ ଷ୍ଟାର୍ଟ ହେଇଛେ। ଆର୍ ଦେଖିପାରୁଥିବ ରାସ୍ତା କିଛି ଯେନ୍ତା ପୁରା ଏମିତି ଏମିତି କରି ଯିବାର ପଡୁଛି, ପୁରା ବହୁତ ଖତରନାକ ଭାଇ ରୋଡ। କାଁ କହି ପୁରା ମୁଣ୍ଡ ଖରାପ ହେଇଯାଉଛି ପୁରା। ତ ଚલો ଫିର୍ ବି ହାର ନାଇଁ ମାନୁ ଭାଇ, ଯିମା ଜରୁର ପୁରା, ଯେମିତି ହେଲେ ବି 4 ବଜେ ଆଡ଼େ ପହଞ୍ଚି ଯିମା। ଫାଇନାଲି ଆମେ 12 କିଲୋମିଟର ଚଢ଼ି ଆସିଲୁନ ଉପରକେ। ଆର୍ ଗାଇସ୍, ଦେଖିପାରୁଥିବ ରାସ୍ତା କିଛି ଏ ପ୍ରକାର ଅଛି, ଯେନ୍ଟା ଏନ୍ତା ରାସ୍ତାରେ ଯାଉଛନ୍। ଆର୍ ଇନ ଭ୍ୟୁ ଦେଖ ଭାଇ, ପୁରା ଗୁଟେ ଦେଖିପାରୁଥିବ ଯେନ୍ଟା ଝରଣା, ମସ୍ତ ଝରଣାଟେ ଅଛେ। ଆର୍ ଫାଇନାଲି ବହୁତ ସାରା ଯେନ୍ଟା କି ଏନ୍ତା ଘୋଡ଼ାରେ ଯାଉଛନ୍, ଦେଖିପାରୁଥିବ। ଆର୍ ଜାଗା ଦେଖ ଭାଇ, ବହୁତ ହି ସୁନ୍ଦର। ଆର୍ ସାମନେ ଅଛି ଯେନ୍ଟା କି ଦେଖିପାରୁଥିବ ଜାଗା ବହୁତ ହି ସୁନ୍ଦର ଆର୍ ବହୁତ ହି ବଢ଼ିଆ ଭାଇ। ମାନେ ଏତ୍କି କଷ୍ଟ ଲାଗୁଛେ, ଏତ୍କି କଷ୍ଟ ଲାଗୁଛେ, କାଁ କରମି ଭାଇ, ମାନେ ବହୁତ ହି ଟ୍ରାଭେଲ ପୁରା ହାର୍ଡ ହେଇଯାଉଛି ପୁରା। ଚલો ଇହାଦେ କଣ୍ଟିନ୍ୟୁ ଯିମା ଉପରକେ। ଆର୍ ରାସ୍ତା କିଛି ଏନ୍ତା ଅଛେ ଯେନ୍ଟା କି ଦେଖିପାରୁଥିବ ବାଟୁ ପୁରା ଉପରକେ ଯିବାର ପଡ଼ବା। ମ୍ୟାକ୍ସିମମ୍ 13-14 କିଲୋମିଟର ଆଗକେ ପଲେଇ ଆସିଲିନ ଭାଇ। ଆର୍ କିଛି ବାଟ ଅଛେ ଯେନ୍ଟା କେଦାରନାଥ ଭାଇ, ମାନେ ପୁରା ମଜାମୁଜି ପଲେଇ ଆସିଲିନ। ଆର୍ ଭାଇ ବହୁତ କଷ୍ଟ ଲାଗୁଛେ, ବହୁତ କଷ୍ଟ, କାଁ କହେମି, ପୁରା ଏତ୍କି କଷ୍ଟ ନା ଲାଇଫରେ ଫାର୍ଷ୍ଟ ଟାଇମ୍ ଲାଗୁଛେ। ଆର୍ ଫାଇନାଲି ଯେନ୍ଟା କି ଦେଖିପାରୁଥିବ ରାସ୍ତା ପୁରା ସେଇ ପୁରା ତଲୁ ଆସିକରି ଭାଇ ପୁରା ଏନ୍ତି ପୁରା up down, up down, up down ହେଇକରି ପୁରା ଦେଖିପାରୁଥିବ ଏନ୍ତା ରାସ୍ତା ଯେନ୍ଟା କି ସିଧା ଯାଇକରି ପୁରା ସିଧା ରାସ୍ତାରେ ଭାଇ।
ଦେଖିପାରୁଥିବ, ପୁରା ସିଧା ଉପରକେ ଏମିତି ଏମିତି କରି ଯିବାର ପଡ଼ବା। ବହୁତ ହି ଖତରନାକ ରୋଡ, ବହୁତ ହି ଡେଞ୍ଜର, ଯେନ୍ଟା କି ଦେଖିପାରୁଥିବ ଭାଇ। ଆର୍ ଫାଇନାଲି ପୁରା ଟପ୍‌କେ ଯିବାର ପଡ଼ବା, ଯେନ୍ଟା କି ଦେଖୁଥିବ, ମାନେ ଅଛି ପୁରା କେଦାରନାଥ ମନ୍ଦିର, ଯେନ୍ଟା କି ବାବାର ମନ୍ଦିରଟା। ଆର୍ ଇନ ମସ୍ତ ପୁରା ଝରଣା ପଡୁଛେ ଆର୍ ବହୁତ ହି ସୁନ୍ଦର ଜାଗା। ଆପଣଙ୍କୁ ମୁଇଁ ଦେଖେଇ ଦଉଛେ ଟିକେ ଇହାଦେ, ମାନେ ପୁରା ୱାଟରଫଲ୍ ଭାଇ, ପୁରା ବହୁତ ହି ସୁନ୍ଦର। ତ ଗାଇସ୍, ଫାଇନାଲି ଦେଖିପାରୁଥିବ ଯେନ୍ଟା କି ୱାଟରଫଲ୍ ବହୁତ ହି ସୁନ୍ଦର, ପୁରା ଝରଣା ମସ୍ତ ପଡୁଛେ ପୁରା, ମାନେ ପୁରା ଜାଗା ଦେଖିକି ପୁରା ଦିଲ ଖୁଶ ହେଇଗଲା। ଫାଇନାଲି ଆର୍ 5 କିଲୋମିଟର ରହିଲା ଯେନ୍ଟା କି ଉପରକେ ଯିମି। ଆର୍ ହାଲତ ଖରାପ ହେଇଗଲାନ। ଆର୍ ଏଇଟା ଦେଖିପାରୁଥିବ, ଟ୍ରାକ୍ଟର ଯାଉଛି ଯେ ବହୁତ ମୁସ୍କିଲରେ ଯାଉଛି। ଆର୍ ଏଇଟା ଘୋଡ଼ା ରିକ ଯାଉଛନ୍ ଯେନ୍ଟା ଦେଖିପାରୁଥିବ। ଆର୍ ଜାଗା କିଛି ଦେଖ ଭାଇ, ପୁରା ମାନେ ବର୍ଷା ହେବାର୍‌କେ ବି ଆସଲାନ ଲେଖାନ୍ ଲାଗୁଛେ, ମାନେ ମୌସମ ପୁରା ଚେଞ୍ଜ କରିଦେଲାନ। ତ ଚଲୋ କଣ୍ଟିନ୍ୟୁ ଯାଉଁ। ଫାଇନାଲି ଇନ ଦେଖ, ବରଫ ବହୁତ ସାରା ପଡ଼ିଛେ, ଯେନ୍ଟା କି ଦେଖିପାରୁଥିବ ବରଫ ଆଏ ସବୁ। ଆର୍ ଉପରୁ ପୁରା ଖସିକରି ପଡ଼ିଛେ, ଯେନ୍ଟା କି ଦେଖିପାରୁଥିବ ବହୁତ ସାରା ପୁରା ବରଫ। ଆର୍ ରାସ୍ତା ଦେଖ, ବହୁତ ହି ଗଜବ, ପୁରା କାଦୋ କାଦୋ ହେଇ ସାରିଲାନ। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖୁଛେଁ ବରଫ ଭାଇ, ବହୁତ ହି ଗଜବ, ଯେନ୍ଟା କି ଦେଖିପାରୁଥିବ ବରଫ ହି ବରଫ। ତ ଚଲୋ କଣ୍ଟିନ୍ୟୁ ଉପରକେ ଯିମା। ଆଣ୍ଡ ବର୍ଷା ହେ ଭାଇ, ଆଦେ ବୋଲେ ଟେଣ୍ଟ ଫେଣ୍ଟ କେନୁ ଗୁଟେ ଲଗେଇ କରି ରହେମା। ତ ଗାଇସ୍, ଇହାଦେ ଟାଇମ୍ ହଉଛି 2, ଆର୍ ଆକ୍ଚୁଆଲି ଆର୍ ଇନୁ ରହେଲା ଆର୍ 4 କିଲୋମିଟର ଯେନ୍ଟା କି କେଦାରନାଥ ଭାଇ। ଆର୍ ବହୁତ ସାରା ବର୍ଷା ହେଲା, ସେଥିର୍ଲାଗି ଟେଣ୍ଟ ଲଗେଇ ଦେଇଛେଁ। ଟେଣ୍ଟ ଲଗେଇ କରି ଇହାଦେ ଟିକେ ରେଷ୍ଟ କରୁଛେଁ, ଯେନ୍ଟା କି ଦେଖିପାରୁଥିବ ମାନେ ବହୁତ ସାରା ବର୍ଷା ଆର୍ ପାନି ବଗେରା ଦେଖିପାରୁଥିବ, ୱାଟର ପ୍ରୁଫ୍ ଆଏ, ସେଥିର୍ଲାଗି ବୋଲି କିଛି ନାଇଁ, ମାନେ ମସ୍ତ ଟିକେ ମାନେ ରେଷ୍ଟ ନେମା, ତାପରେ ବର୍ଷା ଛାଡ଼ଲେ ଫେର୍ ସେ ଯିମା। କାଁ କହେମି ଭାଇ, ମାନେ ଏତ୍କି କଷ୍ଟ, ଏତ୍କି କଷ୍ଟ, ମାନେ ଲାଇଫ୍‌ରେ ଫାର୍ଷ୍ଟ ଟାଇମ୍। ମାନେ କାଲି ଦେଖ ମ୍ୟାକ୍ସିମମ୍ ମୁଇଁ 80 ୟା 85 କିଲୋମିଟର ଆଇଥିମି। ଆର୍ ପୁରା ପାହାଡ଼ ବି ପାହାଡ଼ ଥିଲା ଭାଇ, ଇହାଦେ ବି ମାନେ ଏନ୍ତି ପାହାଡ଼ ପାହାଡ଼, କାଁ କହେମି, ପୁରା ମୁସ୍କିଲ। ଉପର ସେ ଫେନ୍ ମୁଇଁ 15 କେଜିର ଗୋଟେ ବ୍ୟାଗ୍ ଧରିଛେଁ, ପ୍ଲସ୍ ଟେଣ୍ଟ ଅଛେ, ମାନେ ବହୁତ, ମାନେ ମ୍ୟାକ୍ସିମମ୍ 20 କେଜି ପୁରା ଧରିକରି ଉପରକେ ଉଠବାର୍‌କେ ହଉଛେ। ଆର୍ ବହୁତ ସାରା ପୁରା ପାହାଡ଼ ପାହାଡ଼ ଭାଇ, କାଁ କହେମି, ବହୁତ ମାନେ ଡେଞ୍ଜର। ଆର୍ ଚଲୋ ଫାଇନାଲି ଆର୍ 4 କିଲୋମିଟର ଅଛେ, ମାନେ ବର୍ଷା ଛାଡ଼ୁ ଆର୍ ଯିମା। ଇହାଦେ ବର୍ଷା ଛାଡ଼ଲା, ଆର୍ ଦେଖିପାରୁଥିବ ମୋ ଟେଣ୍ଟଟା ଇନ ଲଗେଇ ଦେଇଥିଲି। ଆର୍ ଲୋକେସନ୍ କିଛି ଏନ୍ତା ଅଛେ ଯେନ୍ଟା ଦେଖିପାରୁଥିବ, ଇହାଦେ ବି ଏନ ଟେଣ୍ଟ ଲାଗିଛେ ଏଟା। ଆର୍ ଜାଗା ଦେଖ ଭାଇ, ମାନେ ଏତ୍କି ବର୍ଷା ହେଲା, ଏତ୍କି ବର୍ଷା ହେଲା, କାଁ କହେମି, ଯେନ୍ ଭିଜି ଯାଇଛେ, ଦେଖିପାରୁଥିବ, ବହୁତ ହି ଡେଞ୍ଜର। ଆର୍ ଇନୁ ରହେଲା ଆର୍ 6 କିଲୋମିଟର, ଯେନ୍ଟା କି ଲେଖା ହେଇଛେ, ଦେଖିପାରୁଥିବ ଶ୍ରୀ କେଦାରନାଥ 6 କିଲୋମିଟର, ଦେଖିପାରୁଥିବ ଭାଇ। ଆର୍ ଜାଗା ଦେଖ ଭାଇ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଯେନ୍ଟା କି। ଆର୍ ଚାଲ ଉପରକେ ଯିମା ଇହାଦେ। ଭାଇ ବାହାରଲି ମୁଇଁ, ଆର୍ ମାନେ ଗଜବ ରାସ୍ତା ଭାଇ, କଥା ବି ନାଇଁ ବାହାରବାର୍ ପାଟିରୁ, ମାନେ ଏତ୍କି ଥଣ୍ଡା ଲାଗୁଛେ। ଆଉ ଏନ୍ତା ପୁରା ଜାଗା ଭାଇ। ତ ଫାଇନାଲି ଆପଣଙ୍କୁ ମୁଇଁ ଜନ୍ନତ ଦେଖାଉଛେଁ। ତ ଫାଇନାଲି ଦେଖିପାରୁଥିବ ଯେନ୍ଟା କି ବରଫ ରିକ ଅଛି ଆଗୁଆଡ଼େ। ଓ ମାଇ ଗଡ୍, ତ ଏଇଟା ଯେନ୍ଟା କି ବରଫ ରିକ ପୁରା ରାସ୍ତା କରାହେଇଛେ। ଦେଖ, ପୁରା ବରଫ କାଟିକି ରାସ୍ତା କରାହେଇଛେ। ବରଫ ପୁରା ପଡ଼ିଗଲେ ଦେଖ ଭାଇ, ରାସ୍ତା ବି କ୍ଲୋଜ ହେଇଯାଇଛି। ଆର୍ ଦେଖ, ବହୁତ ହି ଗଜବ ଅଛେ। ଆର୍ ଉପର ଆଡ଼େ ଦେଖିପାରୁଥିବ ଯେନ୍ଟା କି ବରଫ ଜାଗା, ପୁରା ବରଫ ହି ବରଫ, ବହୁତ ହି ମଜା ଆସବା। ତ ଚାଲ ଆଗକେ ଯିମା। ଗାଇସ୍, ଫାଇନାଲି ପହଞ୍ଚି ଗଲିନ, ଆର୍ 1 କିଲୋମିଟର ଅଛି ଭାଇ। ଆର୍ ଇନ ନଜାରା ଆପଣମାନଙ୍କୁ ଦେଖି ଦଉଛେଁ ଭାଇ, ଦେଖିପାରୁଥିବ ଯେନ୍ଟା କି ପୁରା ପର୍ବତ ଉପରେ ଯେନ୍ଟା କି ବରଫ ପଡ଼ିଛେ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଆର୍ ସାମନେ ଅଛେ ଭାଇ, ଯେନ୍ଟା କି ଦେଖିପାରୁଥିବ ଜନ୍ନତ ପୁରା। ତ ଚାଲ କଣ୍ଟିନ୍ୟୁ ଆମେ ଯିମା। ଆର୍ କିଛି ବାଟ ଇହାଦେ ପ୍ଲେନ୍ ରାସ୍ତା, ଅପ୍ ଡାଉନ୍ ରାସ୍ତା ଅଛେ, ବଟ୍ ଭାଇ ଯେ ଯେ ଆସବ ଭାଇ, ଦେଖି ଚାହିଁକରି ଆସବ, ବହୁତ ସେଫ୍ଟିରେ ଆସବ ଭାଇ। ବହୁତ ହି ଖତରନାକ ଯେନ୍ଟା କି ମାନେ ବହୁତ ଡେଞ୍ଜର ପୁରା। ଆର୍ ଥଣ୍ଡା ବି ବହୁତ ସାରା ହଉଛେ, ତ ଜୁତା ଜୁତି ଧରିକରି ଆସବ, ଆର୍ ଜ୍ୟାକେଟ୍ ବଗେରା ଧରିକରି ଆସବ, ନହେଲେ ନାଇଁ ଆସବ। ଆର୍ ଇଆଡ଼େ ବହୁତ ସାରା ପୁରା ମେହେଙ୍ଗା, ମାନେ ସବୁ ଜିନିଷ ରିକ ବହୁତ ରେଟ୍ ରିକ। ତ ଯେନ୍ଟା 10 ଟଙ୍କା ଜିନିଷ ସେଟା 20 ଟଙ୍କା କରିଦଉଛନ୍, ହେନ୍ତା କିଛି। ଆର୍ ଚାଲ କଣ୍ଟିନ୍ୟୁ ଯିମା, ଯେନ୍ଟା କି ଦେଖୁଥିବ ରାସ୍ତା ଏନ୍ତା ଅଛେ। ଇହାଦେ ବର୍ଷା ହଉଛେ ଆର୍ ବରଫ ବି ପଡୁଛେ ଭାଇ, ଯେନ୍ଟା କି ଦେଖୁଥିବ ପୁରା ସାମନେ ଅଛି ପାହାଡ଼, ପାହାଡ଼ରୁ ବରଫ ପଡୁଛେ ଆର୍ ଦିହ ମାନକୁ ପଡୁଛେ ଭାଇ, ଛୋଟିଆ ଛୋଟିଆଟା। ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଫାଇନାଲି ଆର୍ କିଛି ବାଟ ଅଛେ, ମାନେ ପହଞ୍ଚି ଗଲିନ। ଆର୍ ଇନ ଅଛେ ବୁକିଂ କରବାର୍ ଲାଗି, ଯେନ୍ଟା କି ଆମର ଦର୍ଶନ କରବାର୍ ଲାଗି କାଲକେ ମନ୍ଦିର ଖୁଲବା, ତ ବୁକିଂ କରବାର୍ ଲାଗି ସେଟା ଅଛେ। ବଟ୍ ଚଲୋ ଆମେ ଟେଣ୍ଟ ଫେଣ୍ଟ ଲଗାମା, ଆର୍ ହେବା ତ ବୁକିଂ କରମା, ନା ତ ଦର୍ଶନ ପଛେ କଲେ ବି ଚଲବା ଭାଇ। ଗାଇସ୍, ଫାଇନାଲି ଇହାଦେ ପୁରା କେଦାରନାଥ ଅଛେ। ଆର୍ ଫାଇନାଲି ଦେଖିପାରୁଥିବେ ଏଟା ଆମର ଟେଣ୍ଟ ଲଗେଇ ଦେଇଛେ। ଆର୍ ସାମନେ ଅଛନ୍ ଆମର ହର ହର ମହାଦେବ, ଯେନ୍ଟା କି କେଦାରନାଥ ବାବା ଅଛନ୍। ଆର୍ ଫାଇନାଲି ଗାଇସ୍, ଆମର ଯେନ୍ଟା କି ଓଡ଼ିଶାର ବହୁତ ସାରା ଭାଇ ମାନେ ଅଛନ୍, ଛତିଶଗଡ଼ର ବି ଭାଇ ମାନେ ଅଛନ୍ ବହୁତ ସାରା, ଆପଣଙ୍କୁ ମୁଇଁ ଦେଖି ଦଉଛେ। ହ୍ୟାଲୋ भैया, हर हर महादेव। तो कैसे हैं? बहुत बढ़िया है ना? तो कुछ बोलिए।
भाई, भाई आनंद आया, उड़ीसा भी आए थे, उड़ीसा में जगन्नाथपुरी के दर्शन किए और जब से जगन्नाथपुरी के दर्शन किए और मुंह से वही निकलता है, हर हर महादेव, जय जगन्नाथ।
जय महादेव।
हर हर
आपका डायलॉग कुछ बोल दीजिए।
ओफो, मेरी पार्वती मैया देख रहे ना, हर हर
महादेव। ତ ଗାଇସ୍, ଫାଇନାଲି ଦେଖଲ ଏଟା ଭାଇ ଯେନ୍ଟା କି ମାନେ ବହୁତ ସାରା ପୁରା ମାନେ ଭିଡ଼ିଓରେ ମାନେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଅଛନ୍, ଯେନ୍ଟା କି पैदल यात्रा करता हूँ। मतलब कैसे आपका पैदल यात्रा कैसे ऑल इंडिया या 12 ज्योतिर्लिंग, 12 ज्योतिर्लिंग, चार धाम।
ऑल इंडिया नहीं, 12 ज्योतिर्लिंग।
ଆର୍ ଏଇଟା ଅଛନ୍ ଆମର ଭାଇ ଗୋଟେ ଯେନ୍ଟା କି ଝାରସୁଗୁଡ଼ାର। ହ୍ୟାଲୋ।
ହ୍ୟାଲୋ।
କେନ୍ତା, ଭଲ ତ? ଭଲ ଲାଗଲା ମାନେ ମିଲନା ଯାଉ, ମାନେ ବହୁତ ଦିନ ମୁଇଁ ଭାବୁଥିଲି ଆପଣଙ୍କ ସାଙ୍ଗେ ମିଲବାର୍ ଲାଗି, ମିଲିଗଲି, ବହୁତ ଭଲ ଲାଗଲା। ଆର୍ କାଁ କହିବ? ଠିକ୍ ଅଛି। ଜୟ ଶ୍ରୀ ହର ହର ମହାଦେବ। ଆରେ ଗୋଟେ ଆମର ଭାଇ ଯେନ୍ଟା କି କେନ ତମେ?
ମୁଇଁ ହଉଛେଁ ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକର। ଆଉ ବର୍ତ୍ତମାନ ତ ସାଇକେଲ ଯାତ୍ରା ଅମରି ଭାଇ ଦାଦା ଘର ସାଙ୍ଗେ ମିଲବାର୍ ବହୁତ ବଡ଼ ସପନଟେ ଥିଲା ତାଟେ। ବାକି ଫାଇନାଲି ଆମର ପୁରା ଡ୍ରିମ୍ ପୁରା ହେଇଛେ, ସପନ ବି ପୁରା ହେଇଛେ ନା ଦାଦା, କାଁ?
ହଁ, ବହୁତ ଭଲ ଲାଗଲା ତୁମର ସାଙ୍ଗେ ମିଲିକରି। ତମର ଭିଡ଼ିଓ ବି ଦେଖସି, ବହୁତ ଭଲ ଲାଗ୍ସି। ଆର୍ ଭାଇ, ରାମ ରାମ।
ରାମ ରାମ भैया, जम्मो संगी संगवारी मन ला जय जोहार। भैया, मैं पूरे इंडिया तो छत्तीसगढ़ से।
छत्तीसगढ़ से।
ज्योतिर्लिंग और चार धाम की यात्रा 12वां ज्योतिर्लिंग बाबा केदारनाथ जी।
यात्रा कर रहे हैं। केदारनाथ के दर्शन करने आए। ओके, और कितना दिन हो गया आपका ये?
भैया, हम तो 7 महीने से चल रहे हैं।
7 महीना।
अभी हमारा 12वां ज्योतिर्लिंग कल हमारा हाँ।
कंप्लीट हो जाएगा। ओके, बहुत बढ़िया लगा। हर हर महादेव।
हर हर महादेव।
ତ ଗାଇସ୍, ଫାଇନାଲି ଯେନ୍ଟା କି ଦେଖଲ, ମାନେ ବହୁତ ସାରା ଆମର ଓଡ଼ିଶାର ଯେନ୍ଟା କି ଆମର ନିଜର ଭାଇ ମାନେ ଆମର ଯେନ୍ଟା କି ଝାରସୁଗୁଡ଼ା ଆର୍ ବରଗଡ଼ ସେ ଭାଇମାନେ ସବୁ ଅଛନ୍। ଆର୍ ବହୁତ ସାରା ଭାଇମାନେ ଯେନ୍ଟା କି ଦେଖଲ ଆମର ଇନଷ୍ଟାଗ୍ରାମରେ ବହୁତ ସାରା ଭାଇରାଲ ଅଛନ୍, ସେ ଭାଇ ଗୋଟେ ଅଛନ୍ ଯେନ୍ଟା କି କାର୍ତ୍ତିକ ଭୈୟା, କାର୍ତ୍ତିକ ବର୍ମା ବୋଲିକରି। ଆର୍ ଫାଇନାଲି ଗାଇସ୍, ସାମନେ ଅଛନ୍ ଆମର ହର ହର ମହାଦେବ। ଦେଖି ପାରୁଥିବ ଫାଇନାଲି ଯେନ୍ଟା କି ଆମର କେଦାରନାଥ ମନ୍ଦିର। ଆର୍ ଭାଇ ନଜାରା ଦେଖ ଭାଇ, ଦେଖି ପାରୁଥିବ ବହୁତ ହି ସୁନ୍ଦର ଯେନ୍ଟା କି ଦେଖି ପାରୁଥିବ। ଓ ମାଇ ଗଡ୍, ଜାଗା ଦେଖ ଭାଇ, ପୁରା ଦିଲ ଖୁଶ ହେଇଗଲା ଜାଗା ଦେଖିକରି, ପୁରା ପର୍ବତ ପାହାଡ଼ ହେଇକରି, ଓ ମାଇ ଗଡ୍। ଆର୍ ଫାଇନାଲି ଇନ ବହୁତ ସାରା ପୁରା ଟେଣ୍ଟ ଲଗେଇଛୁ। ଆର୍ ଇଟା ହଉଛି ମୋର୍ ଟେଣ୍ଟ ଇନ ଲଗା ହେଇଛି। ଆକ୍ଚୁଆଲି ଆମେ ରେଜିଷ୍ଟ୍ରେସନ ନାଇଁ କରି, ମାନେ ରେଜିଷ୍ଟ୍ରେସନ କଲେ ଯାଇକରି ଟୋକନ କାଟଲେ ଯାଇକରି ମାନେ ଦର୍ଶନ କରି ପାରବ। ମାନେ କାଁ କହେମି, ଆମେ ଆକ୍ଚୁଆଲି ନାଇଁ କରି, ଆମେ ସାଇକେଲ ଯାତ୍ରା ବାଲେ ଆକ୍ଚୁଆଲି କରିଦେବାର କଥା ଅନଲାଇନ୍, ବଟ୍ ଆମେ କରି ନାଇଁ ପାରଲି, ମାନେ କରି ନାଇଁ ପାରଲୁ। ତ ଚଲୋ, ଭିଡ଼ିଓଟା ଇନ ହିଁ ଏଣ୍ଡ କରବାର୍ ଲାଗି ଚାହୁଁଛେ। କେନ୍ତା ହେଲା ଆଜି ବହୁତ ଟ୍ରାଭେଲ୍ ବି ହେଇଗଲା, ଇହାଦେ ଟାଇମ୍ ବି ହେଇଗଲାନ। ଆର୍ କାଲକେ ଆପଣମାନଙ୍କୁ ବାବାର ଭଲ୍ କରି ଦର୍ଶନ କରାମି। ତ ଆଶା କରୁଛେ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ବି ଜରୁର କର। ତ ଚାଲ ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।